It's fake.
It is real. ଏଇଟା
No. Then I'll touch it and see.
Good morning friends, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଦେଖନ୍ତୁ ଉପରେ କେମିତି ତାର ହ୍ୱାଇଟ୍ ହ୍ୱାଇଟ୍ ସବୁ ହେଇଯାଇଛି। କାଲି ସକାଳେ ଏଠି ହେଇଥିଲା, ଏ ସରି, କାଲି ରାତିରେ ଏଠି ହେଇଥିଲା ସ୍ନୋ ଷ୍ଟର୍ମ, ସେଥିପାଇଁ ଟିକେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଅଛି, କିନ୍ତୁ ଆଜି ଅଛି ଖରା। ତ ସିଆଟେଲରେ କେତେବେଳେ ପାଗ ପ୍ରତି ଘଣ୍ଟାରେ ଚେଞ୍ଜ ହେଉଛି, ଆପଣ ଜାଣିପାରିବେନି ନେକ୍ସଟ ମୁହୂର୍ତ୍ତରେ ସେଇଟା କ'ଣ ହେବାକୁ ଯିବ। ବହୁତ ସିଭିୟର ସ୍ନୋ ଷ୍ଟର୍ମ ହେଇଥିଲା କାଲି ରାତିରେ। ତ ଚାଲନ୍ତୁ ଯିବା, ଆଜିର ଡେ ଷ୍ଟାର୍ଟ କରିବା। ଆଉ ଏଠି ଫୁଲ କଢ଼ ବି ସେମିତି ଯେହେତୁ ଥଣ୍ଡା ହେଇଥିଲା, ସେଥିପାଇଁ ବେଶୀ କିଛି ଷ୍ଟାର୍ଟ ହେଇନି ଫୁଟିବା, ବଟ୍ ହେବ ନିଶ୍ଚିତ ଭାବରେ, ବହୁତ ଗୁଡ଼ା ଏକା ସାଙ୍ଗରେ ହେବ। ଏଠି ବି ଦେଖନ୍ତୁ କେମିତି ପଡ଼ୁଛି ସ୍ନୋ। ହୋପ୍ ଏଇଟା ଲାଷ୍ଟ ସ୍ନୋ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ମାର୍କେଟ, ଜିନିଷ ସବୁ ସରିଯାଇଛି, ନେଇକି ଆସିବା। ଆଜି ମୁଁ ଭାବୁଛି କିଛିଟା ଫ୍ଲାୱାର ପଟ୍ ବି ଆଣିବି, କାରଣ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଘରେ ଯେହେତୁ ସେ ଆର ପ୍ଲାଣ୍ଟରୁ ଫୁଟିଲାଣି, ତ ମୁଁ ଭାବିଲି ଆଣିଲେ ବେଟର୍ ହେବ। ଦେଖିବା, ଯଦି ଉଠେଇ ପାରିବି ତାହେଲେ ନେଇକି ଆସିବି। ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ପଳେଇ ଆସିଲି, କାରଣ ଏବେ ପୁଣି ସ୍ନୋ ହେଲାଣି। ସକାଳେ ଏବେ ଜଷ୍ଟ ଖରା ଦେଖାଉଥିଲା ଅଧଘଣ୍ଟା ଆଗରୁ, ଏବେ ପୁଣି ସ୍ନୋ ପଡ଼ିଲାଣି। ଲାଗୁନି ଏଗୁଡ଼ା ଠିକ୍ସେ ଦେଖାଉଥିବ, କାରଣ ମୋତେ ବି ଦେଖାଯାଉନଥିଲା। ମୁଁ ତଳକୁ ଗଲା ପରେ ଜଣାପଡ଼ିଲା ଯେ ସ୍ନୋ ହେଉଛି ବୋଲି। ବର୍ଷା ବି ହେଉନି, ପୁରା ସ୍ନୋ ପଡ଼ୁଛି। ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିବ। ପୁଣି କୁଆପଥର ବର୍ଷା ହେଲାଣି, କେତେବେଳେ ସରିବ ମୁଁ ଯିବି। ଦେଖନ୍ତୁ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଚାରିଆଡ଼େ। ଅର୍ଣ୍ଣବର ଚାଲିଛି ଏଠି class.
Do you see how you can really picture that in your mind? So you could do your own example.
ପୁଣି ହେଲାଣି ଖରା। ମାନେ 5 ମିନିଟରେ ସ୍ନୋ ପଡ଼ୁଛି, 5 ମିନିଟରେ ଖରା ହେଉଛି, କ'ଣ ହେଉଛି ମୁଁ ନିଜେ ବି ଜାଣିପାରୁନି। ମୁଁ ତ ଯାଇକି ଆସିଲା ବେଳକୁ ପୁଣି ସ୍ନୋ ହେବା ଷ୍ଟାର୍ଟ ହେଇଯିବ। ବଟ୍ ଏନିୱେଜ୍, ଯିବାକୁ ତ ପଡ଼ିବ। ଚାଲନ୍ତୁ ଯିବା। ଯାହା ହଉ, ଚେଞ୍ଜ ହେଇଗଲା ୱେଦର, ନେଇକି ପଳେଇ ଆସିବା ଜଲ୍ଦି ଜଲ୍ଦି। ଆମେ ସେଥିପାଇଁ ହୋଲି ବି ଆଗ ଶନିବାର ଦିନ ସେଲିବ୍ରେଟ୍ କରିଦେଲୁ, କାରଣ ବର୍ଷା ପ୍ରେଡିକ୍ଟେଡ଼ ଥିଲା ରବିବାର ଦିନ। ଆଉ ଆଜି ତ କାହାର ବି ଛୁଟି ନଥିବ, ସେଥିପାଇଁ ଆମେ ଆଗରୁ କରିଦେଲୁ। ଆଉ ଦେଖନ୍ତୁ କେମିତି ଖରା ହେଲାଣି। ଏବେ ହିଁ ସ୍ନୋ ଦେଖୁଥିଲା, ଏବେ ହିଁ ଖରା ହେଲାଣି। ବହୁତ ସବୁ ଫୁଲ ଆସିଛି, କେଉଁଟା ନେବା କନଫ୍ୟୁଜନ୍ ଲାଗିବ। ଏଗୁଡ଼ା ସବୁ ବଡ଼ ବଡ଼ ଗୁଡ଼ା ଅଛି। ଏପଟେ ଅଛି ଛୋଟ ଛୋଟ, ଏଇଥିରୁ କିଛିଟା ନେଇଯିବା। ବେଶୀ ଛୋଟ ନେଇକି ବି ଲାଭ ନାହିଁ, ଏଇ ମିଡ଼ିୟମ୍ ସାଇଜ୍ ଠିକ୍ ହେବ। ଫ୍ରେଣ୍ଡସ୍, ନେଇ ଆସିଲି ଗୋଟେ ରୋଜ୍ ପ୍ଲାଣ୍ଟ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏଇଟାକୁ ଏଇଠି ରଖିଦେବା, ଏପଟୁଆ ଟିକେ କରିକି ରଖିବା, ଯେମିତି ପବନ ଫବନ ହେବ ପଡ଼ିବ ତାହେଲେ ଏପଟେ ପଡ଼ିଲେ ଚଳିବ, କାରଣ ଏଇଟା ବହୁତ ହି ଲାଇଟ୍ ୱେଟ୍ ଅଛି। ଏଇଟା ପଡ଼ିଗଲା ମୋତେ $9, କିନ୍ତୁ ମୁଁ ଦେଖିଲି କ୍ୱାଲିଟି QFCର ବହୁତ ହି ଭଲ ଅଛି ସବୁ। ଏଇଟା ବି ଯେଉଁ ଆଣିଥିଲି ଫୁଲ ଫୁଟି ନଥିଲା ଶୀତ ଦିନେ, କିନ୍ତୁ ଏବେ ପୁଣି ଷ୍ଟାର୍ଟ ହେଲାଣି। ତ ଏଇଟା ବି ଡେଫିନେଟଲି ହେବ। ଏଥିରେ ଖାଲି ଟିକେ ପିଆଜ ଚୋପା ପକାଇଦେଲେ ସେ ଚାଲିବ, ବଢ଼ିଆ ଫୁଟିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଦୂରରୁ। ଏଇ ପ୍ଲାଣ୍ଟରୁ ବି ଗୋଟେ ଷ୍ଟାର୍ଟ ହେଲାଣି, ଦେଖନ୍ତୁ ସୁନ୍ଦର ଦେଖାଯାଉଛି। ଏଇଟା ସବୁ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରିକିନା ଫୁଟୁଛି। ଫ୍ରେଣ୍ଡସ୍, ଆଉ ସବୁ ଆଣିଲି କ୍ଷୀର। ଏଇ ହୋଲ୍ ମିଲ୍କରେ ମୁଁ ଦହି କରେ, ଆଉ ଏଇ ସ୍କିମ୍ ମିଲ୍କରେ ଚାହା ବନାଏ, ଆଉ ବ୍ରେଡ଼୍ ଏଇଟା କାଲି ସ୍ୟାଣ୍ଡୱିଚ୍ କରିବି ସକାଳେ। ପିଆଜ ଆଉ ଟମାଟୋ ଏ ସରି, ପିଆଜ କହୁଛି, ଆଳୁ ଆଉ ଟମାଟୋ। ଆଳୁ ସରି ଆସିଲାଣି, ଟମାଟୋ ବି ସରି ଆସିଲାଣି, ଆଉ ଗୋଟେ ଲେଜ୍ର ପ୍ୟାକେଟ୍, ବାସ୍ ଏତିକି ନେଇକି ଆସିଲି ଆଜି। ରୋଜଟା ଆମର ଦୂରରୁ ବି କେତେ ବଢ଼ିଆ ଦେଖାଯାଉଛି, ଦେଖିବାକୁ ଖାଲି ଇଚ୍ଛା ହେଉଛି ବାରମ୍ବାର। ବହୁତ ହି ସୁନ୍ଦର ଲାଗୁଛି। ବଢ଼ିଆ ଖରା ହେଲାଣି, ତ ମୁଁ ପିଆଜ ଚୋପା ନେଇ ଆସିଛି, ଆଗ ରଖିଦେବି ସବୁଥିରେ, ମାନେ ସେ ସାଇଡ଼୍ ସାଇଡ଼୍ରେ ସବୁ ରଖିଦେବା। ସୁନ୍ଦର ଦେଖାଯାଉଛି। What do you think? How does it look like? Good? କେମିତି ଦେଖାଯାଉଛି?
I give it a 9.1.
Out of 10?
Yeah.
You like it?
Yeah, it's almost good. Or I give it 9.9.
Okay. ପାଣି ଟିକେ ଦେଇଦବା।
10 out of 10. I give it 10 out of 10.
ବେଶୀ ଗୁଡ଼ାଏ ପାଣି ଦେବାନି, ପଡ଼ିବ। ଫ୍ରେଣ୍ଡସ୍, ଅର୍ଣ୍ଣବ କହୁଛି ଏଇଟା ଫେକ୍ ଫ୍ଲାୱାର ବୋଲି, ସେ ଜାଣିପାରୁନି ଏଇଟା।
It is fake.
It is real. ଏଇଟା
No. Then I'll touch it and see if it's real.
Touch. Touch and see. And there is thorns also. You have to be careful, okay?
Okay, I think it's fake.
It's real.
No, it's fake.
Why do you think it's fake?
It's adult flowers, but it's fake.
Why do you think it's fake?
Because it is fake.
It is not fake.
No, it is fake.
Arnav, how is the cake?
I did not even start eating
କେକ୍ଟା ବହୁତ ହି ବଢ଼ିଆ ହେଇଛି, ମୁଁ ଖାଉଛି ବି। ଏମିତି କରନି। Don't do like that. Arnav, are you done with your assignment?
No. Yes. My, My
ବହୁତ ହି ଟେଷ୍ଟି ହେଇଛି। ଚକୋଲେଟର ଯୋଉ ବିଟର ଫ୍ଲେଭର ସେଇଟା ବି ଆସିଛି, ଆଉ ଅଟାରେ ବି ହେଇଛି, ହେଲ୍ଦି ବି ଅଛି, ବଢ଼ିଆ ସେ ବାହାରି ବି ଯାଉଛି ଏଥିରୁ।
My.
Friends, ଏବେ ମୁଁ ଯାଉଛି ବନେଇବି ଶାଗ ଭଜା। ଏଇଟା ହେଲା ବେବି ସ୍ପ୍ରିଙ୍ଗ ମିକ୍ସ। ନର୍ମାଲି ଯେମିତି ଶାଗ ଭାଜନ୍ତି ସେମିତି ହିଁ କରିବି। ଏଥିରେ ସବୁ ଯାକ mix ହେଇକି ଶାଗ ଅଛି।
It looks like radish. It's
ଏଥିରେ ଅଛି ସ୍ପିନାଚ, ଆରାଗୁଲା, ଲେଟ୍ୟୁସ୍, ଆଉ କ'ଣ ସବୁ, ରେଡ୍ ଲିଫ୍ ଲେଟ୍ୟୁସ୍, ବହୁତ ସାରା ଶାଗ ସବୁ ମିଶିକି ଅଛି, ରେଡ୍ ଓକ୍, କ'ଣ କ'ଣ ସବୁ ମିଶିକି ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଭାବିଲି ମୁଁ ଶାଗ ମୁଗ ବନେଇବି। ତ ତା ପାଇଁ ଅଧା କପ୍ ଶାଗ ମୁଗକୁ ମୁଁ ଆଗ ଭାଜିଦେଲି, ରୋଷ୍ଟ କରିଦେଲି। ତାପରେ ଗୋଟେ କପ୍ ପାଣି ନେଇଗଲି, ତା ଦେହରେ ମୁଗଟା ପକାଇଦେଲି, ତା ଦେହରେ କଖାରୁ ପକାଇଦେଲି କାଟିକିନା, ଲୁଣ, ହଳଦୀ, ତାପରେ ପକାଇ ଦେଉଛି ପିଆଜ, ଅଳ୍ପ ଟିକେ ପକାଇ ଦେଉଛି, ଭଲ ବାସ୍ନା ଆସିବ। ତାକୁ ଘୋଡ଼େଇକିନା ଏବେ ବଏଲ୍ କରିଦେବା କିଛି ସମୟ। ତ କିଛି ଅଧା ବଏଲ୍ ହେଲା ପରେ ମୁଁ ତା ଦେହରେ ପକାଇ ଦେଉଛି ବାଇଗଣ, ପକାଇ ଦେଉଛି ଗୋଟେ ବାଇଗଣ, ଆଉ ଟମାଟୋ ଗୋଟେ ପକାଇ ଦେଉଛି, ଆଉ ସବୁ ଯାକ ଶାଗ ପକାଇଦେବି। ତ ଶାଗଟା ବି ସଫ୍ଟ ହେଇ ଆସିଲାଣି, ତ ଏବେ ତାକୁ ମୁଁ ଭଲକିନା ଘାଣ୍ଟି ଦେବି ଆଉ ଟିକେ। ହାଇ ଫ୍ଲେମ୍, ମିଡ଼ିୟମ୍ ଫ୍ଲେମ୍ ରଖିଛି, ହାଇ କରିବେନି କି ଲୋ ବି କରିବେନି। ଏପଟେ ମୁଁ ଛୁଙ୍କ ଦେବା ପାଇଁ 5ଟା 6ଟା ରସୁଣ ନେଇଯାଇଛି, ତାକୁ ଛେଚି ଦେଉଛି। ତାପରେ ସୋରିଷ ତେଲ ଟିକେ ନେଇଗଲି ଗୋଟେ ପ୍ୟାନ୍ରେ, ଜିରା, ସୋରିଷ, ଲଙ୍କା 2ଟା, ଭୃସଙ୍ଗ ପତ୍ର ଟିକେ, ତାପରେ ସେ ରସୁଣ ସବୁ ଯାକ ପକାଇ ଦେଉଛି। ଆଉ ଯେଉଁ ପିଆଜ ଗୋଟେ କାଟିଥିଲି ତାର ଯେଉଁ ଅଧା ରହିଯାଇଥିଲା ସେଥିରୁ ସବୁ ପକାଇଦେବି। ତାକୁ ବାସ୍ 2ରୁ 3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜିଦେବା, ତାପରେ ତରକାରୀରେ ପକାଇଦେବା। ତ ଆମର ଶାଗ ମୁଗ ହେଇକିନା ରେଡ଼ି ହେଇଗଲା। ବଢ଼ିଆ ହେଲ୍ଦି ଖାଇବା ଆଜି। ତା ଦେହରେ ଟିକେ କ୍ୟୁମିନ୍, ଏ ଯେଉଁ ଜିରା ଗୁଣ୍ଡ ପକାଇ ଦେଉଛି, ଟିକେ ଟେଷ୍ଟ ଭଲ ଆସିବା ପାଇଁ। ତ ଫାଇନାଲି ହେଇଗଲା ଆମର ଶାଗ ମୁଗ ରେଡ଼ି, ଆଉ ଭାତ, ଡାଲି, ପାମ୍ପଡ଼, ଆଚାର ଏମିତି। ଫ୍ରେଣ୍ଡସ୍, ଅର୍ଣ୍ଣବ ବନଉଛି ପ୍ୟାରେଟ୍। ଏଇ ଟିଭିରେ ଯେଉଁଟା ଦେଖେଇଛି ସେଇଟା ବନଉଛି। ସେ ପୁରା ବନେଇ ସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। କଲର୍ କରୁଛି ଏବେ।
How does it look?
It looks cool. Friends, ଅର୍ଣ୍ଣବର art finish ହେଇଗଲା, କଲରିଂ କରିବା। This is the parrot. ସେ ଦେଖିକିନା ବନେଇଲା ଟିଭିରୁ ଏବେ। ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗୁଛି ଆପଣମାନଙ୍କୁ।
And like and subscribe.
This looks to be an angry parrot, I think, right?
No.
ରାଗି ପ୍ୟାରେଟ୍ ଭଳିଆ ଦେଖାଯାଉଛି, right? And it's little fat.
Hey, don't tell it's fat.
Okay, fine. Anyways, we can go for dieting and make thin. Okay?
Ah, no.
We will not give him food. He'll be thin, right? Okay. ଏଇ ଗଛରେ ଯାହା ବି ସବୁ ଇଏ ହେଇଯାଇଛି, ସେଗୁଡ଼ା ସବୁ ମୁଁ କାଢ଼ି ଦେଉଛି, ତ କ୍ଲିନ୍ ଦେଖାଯିବ ଆଉ ଟିକେ ସାର ବି ଦେଇ ହେବ ଭଲ କିନା। ପିଆଜ ଯେଉଁ ଚୋପାଟା ନହେଲେ ଭିତରେ ପଶୁନି ଏଇଟା। ଏବେ ଠିକ୍ ହେଲା।
So now, guys.
Arnab ଏଇଟା କଲର୍ କରିଦେଇଛି, ଏବେ ଏଇଟା ବଢ଼ିଆ ଦେଖାଯାଉଛି। ସୋ ନାଉ ଏବେ ଏଇଟା ଭଲ ଦେଖାଯାଉଛି। ଓଲଟା କର, ଓଲଟା କର। ଏଟା ନାଇଁ, ଏଟା ନାଇଁ, ଏଟା କ'ଣ ହ୍ୟୁମଙ୍ଗସ୍। ଓଲଟା କର। Show the parrot.
Da, da, da. Da, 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 boom. Da, da.
How's your lunch?
Good.
Huh?
Good.
How's your lunch?
Good.
Good. You like the ଶାଗ ମୁଗ? ସେ କିଛି ଜାଣି ପାରୁନି, ସବୁ ମିକ୍ସ ହେଇଯାଇଛି ତାର। ଶାଗ ମୁଗ ଟେଷ୍ଟ ଠିକଠାକ୍ ଅଛି। ମୋତେ ଲାଗୁଛି ଆଉ କିଛି ବୋଧେ ମିସିଂ ଅଛି ମସଲା, ଟିକେ ପ୍ଲେନ୍ ପ୍ଲେନ୍ ଲାଗୁଛି। ତ ଆପଣମାନେ କହିବେ ଯଦି ଆଉ କ'ଣ ମସଲା ଆଡ଼୍ କରିହେବ, ତାହେଲେ ମୁଁ ନେକ୍ସଟ ଟାଇମ୍ ଆଡ଼୍ କରିବି। ଏବେ ଟିକେ ପ୍ଲେନ୍ ପ୍ଲେନ୍ ଲାଗୁଛି। ତ ଫ୍ରେଣ୍ଡସ୍, ହେଲାଣି 3:20। ମୁଁ ଯାଉଛି ଏବେ ଅଟା ଚକଟିକି ରଖିଦେବି, କାରଣ ଆମେ ପାର୍କ ଯିବୁ। ପାର୍କରୁ ଆସୁ ଆସୁ 7ଟା ହେଇଯିବ, ତ ଲେଟ୍ ହେଇଯିବ। ତ ଏବେଠୁ ବନେଇକି ରଖିଦେବାଟା ସୁବିଧା। ଆସିଲେ ଖାଲି ରୁଟି କିମ୍ବା ପୁରୀ ଯାହା ବି ଗୋଟେ ବନେଇବି। ଛୋଲେ ଅଛି, ତ ସେଥିପାଇଁ ଭାବିଲି ପୁରୀଟା ବନେଇଦେଲେ ସୁବିଧା ହେବ। ଚଲୋ ଚଲୋ ଚଲୋ, କମ୍ ଅନ୍ ଫ୍ରେଣ୍ଡସ୍, ଆମେମାନେ ଚାଲିଲୁ ଏବେ ପାର୍କ। ଚାଲ ଅର୍ଣ୍ଣବ। ଗଛଟା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି। ପିଙ୍କ ଆଉ ହ୍ୱାଇଟ୍ କଲର୍ ସବୁ ଫ୍ଲାୱାର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି।
This is a cherry blossom.
Cherry blossom ହେଇଥିବ ବୋଧେ, ଆଉ ଯାହା ବି ହେଇଥିବ ବଢ଼ିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମେମାନେ ଚାଲିଲୁ ପାର୍କ। ତ ଭିଡ଼ିଓଟା ବି ମୁଁ ଆଜିର ଏତିକିରେ ହିଁ ଏଣ୍ଡ କରୁଛି। ଆଉ ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye. ତ ଅର୍ଣ୍ଣବର ସବୁ ସାଙ୍ଗମାନେ ବି ଆସିଯାଇଛନ୍ତି, ସବୁ ସେ ଗଛ ପାଖକୁ ଯାଉଛନ୍ତି। ଚେରି ବ୍ଲସମ୍ ଯେଉଁ ଗଛ ହେଇଛି, ସେଇଠି ସବୁ ଚଢ଼ିବେ। ଏ ଠେକୁଆଟା ପୁରା ଲୁଚି ଲୁଚି ଯାଉଛି ମୋଠୁ, ଜମାରୁ ଆସୁନି ପାଖକୁ। ଯେତେ କ୍ୟାମେରା ତା ପାଖକୁ ନୁହେଁ, ସେ ଲୁଚି ଲୁଚି ପଳଉଛି। ଏଇ ଫ୍ଲାୱାରଟା ବି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି, ଗୋଟେ ଅଲଗା ଟାଇପ୍ର ହେଇଛି। ତ ଫ୍ରେଣ୍ଡସ୍, ଅର୍ଣ୍ଣବକୁ ଲାଗିଲାଣି ଶୋଷ, ତ ମୁଁ ପାଣି ବୋଟଲ ଆଣିବାକୁ ଭୁଲି ଯାଇଥିଲି। ପୁଣି ଏବେ ଯାଉଛି ପାଣି ବୋଟଲ ନେଇକି ଆସିବି।